ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଅଛି, ଯେଉଁଟାକି ପିଲାମାନେ କମେଣ୍ଟ କରୁଥିଲେ, ସାର୍, ବିଇଡ଼ି କେବେ ଆସିବ, କ'ଣ ହେବ, କ'ଣ କ'ଣ କ୍ୱାଲିଫିକେସନ୍, କେବେ କ'ଣ, ମାର୍କସିଟ୍ ତ ଆମର ଆସିନାହିଁ, କେମିତିଆ କ'ଣ ଅପଡ଼େଟ୍ କରିବା, ଆପ୍ଲାଏ କେବେଠୁ ହେବ? ତ ତାର ଅନ୍ତ ଘଟିଛି। ସମସ୍ତ ପ୍ରକାର ଡାଉଟ୍ ମୁଁ ଏବେ କ୍ଲିୟର କରିବା ପାଇଁ ଯାଉଛି। ତ ତା ପୂର୍ବରୁ କ'ଣ କିସ ଡକୁମେଣ୍ଟ ଲାଗିବ ବା କେବେ କ'ଣ କେମିତି ପ୍ରୋସିଡ଼ିଓର ଆପ୍ଲାଏ କରିବ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 କୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର ଜବ୍ ସହିତ ସମସ୍ତ ପ୍ରକାର college admission, form apply procedure, class, important notice ସବୁ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ବୁଝିପାରିବେ ଯେ କ'ଣ କିସ ଡକୁମେଣ୍ଟ ଲାଗିବ ବା କ'ଣ କିସ କେତେ ଆମାଉଣ୍ଟ ଲାଗିବ। ଆପଣ ଅଧା ଅଧା ଭିଡ଼ିଓ ଦେଖୁଛନ୍ତି, ଯାହାଦ୍ୱାରା କି ଆପଣ ନିଜେ ବୁଝିପାରୁନାହାନ୍ତି, ବୁଝିପାରିଲେ? ତ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଡାଉଟ୍ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ୱିଦିନ୍ 24 ଆୱାର୍ସ ଭିତରେ ମୁଁ ଆର କ୍ଲିୟର୍ କରିକି ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିକି ଦେବି। ତ ଚାଲନ୍ତୁ, ଡାଇରେକ୍ଟ ନୋଟିସ୍ଟି ଦେଖିବା, କ'ଣ କିସ ଅପଡ଼େଟ୍ ଆସିଛି। ତ ଯେମିତିକା ମୁଁ କହିଲି, ବିଏଡ଼୍ ଆଉ ଏମ୍ ଏଡ଼୍ ଦୁଇଟା ଯାକ ଆସିଅଛି, ବୁଝିପାରିଲେ? କେଉଁଥିରେ ଆସିଛି ନା ସାମ୍ସ ତରଫରୁ ଆସିଅଛି। ମୁଁ ବି କହିଦେବି କେଉଁ ୱେବସାଇଟ୍ରେ ଯାଇ କେମିତି ଆପଣ ନିଜେ ମଧ୍ୟ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। ତ ଯାହାର ଡେଟ୍ ହେଉଛି ଗତକାଲି ଷ୍ଟାର୍ଟ ହେଇଛି, ବୁଝିପାରିଲେ? ଗତକାଲି ମାନେ 29 ମେରୁ ଷ୍ଟାର୍ଟ ହେଇଛି। ଲେଖିଛି ସିନା ଗତକାଲିଠୁ, କିନ୍ତୁ ଗତକାଲିଠୁ ମୁଁ ନିଜେ ଟ୍ରାଏ କରୁଛି, ବୁଝିପାରିଲେ? ପୁଣି ନିଜର ପର୍ସନାଲ୍ ସିଷ୍ଟମ୍ରେ, ସିଙ୍ଗିଲ୍ ନେଟୱାର୍କରେ, କିନ୍ତୁ ଖୋଲୁନାହିଁ, ଯାହାକି ସନ୍ଧ୍ୟା ବଜେଇଦେଲା। ତ ସେଥିପାଇଁ ଆପଣମାନେ ଆଜିଠୁ ଆପ୍ଲାଏ ହେଉଛି, ମାନେ 30 ତାରିଖଠୁ ପୁରା ଫ୍ରି, ମାନେ କହିବା କୌଣସି ସର୍ଭର ଇସ୍ୟୁ ନାହିଁ। ଆପଣମାନେ ଏବେଠୁ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ, ଯେଉଁମାନେ ବିଇଡ଼ି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବିଇଡ଼ି ବା ଏମ୍ ଏଡ଼୍ ଦୁଇଟା ଯାକ। ତ ଯାହାର ଷ୍ଟାର୍ଟିଂ ଡେଟ୍ ଯଦି କହିବା, ଷ୍ଟାର୍ଟିଂ ଡେଟ୍ ପିଲାମାନେ ଆପଣମାନଙ୍କର ରହିବ 29 ମେ, ବୁଝିପାରିଲେ? କେତେ ତାରିଖ ପର୍ଯ୍ୟନ୍ତ ରହିବ ନା 29 ମେ ପର୍ଯ୍ୟନ୍ତ ରହିବ। ଆଉ ଲାଷ୍ଟ ଡେଟ୍ ରହିବ କେବେ ନା 10 ଜୁନ୍ ଯାଏ, ମାତ୍ର 10ଟା ଦିନ, ବୁଝିପାରିଲେ? 10ଟା ଦିନ ମାତ୍ର ରହିବ ଆପଣଙ୍କର କ'ଣ ନା ଏମ୍ ଏଡ଼୍ ଆଉ ବି ଏଡ଼୍ ପକାଇବା ପାଇଁ ଅନଲାଇନ୍। ତାପରଠୁ ଗଲେ ନହେଲେ ପୁଣି ଗୋଟେ ବର୍ଷ ଗଲା, ନେକ୍ସଟ ଇୟର୍ ପକାଇବ, ବୁଝିପାରିଲ? ତ ଚାଲ ଦେଖିବା ତାପରେ ଆଉ କ'ଣ ଦରକାର ନା ଏଣ୍ଟ୍ରାନ୍ସ ଏକ୍ଜାମଟା ଯେଟା ହେବ ଆପଣଙ୍କର କ'ଣ ହେବ ନା ଯେଟା ହଲ୍ ଟିକେଟ୍ ଏକା ଆସିବ ଆପଣଙ୍କର 15 ତାରିଖ ଦିନ ପାଖରୁ କ'ଣ ନା ହଲ୍ ଟିକେଟ୍ ଆଭେଲେବୁଲ୍ ରହିବ, ବୁଝିପାରିଲେ? ଆଉ ଏଣ୍ଟ୍ରାନ୍ସ ଯେଟା ଟେଷ୍ଟ କଥା ଯେଟା କହୁଛି, ବିଇଡ଼ି ବା ବିଏଚ୍ଇଡ଼ି, ସେଟା 24 ତାରିଖ ହେବ। ଆଉ ଏମ୍ ଏଡ଼୍ ଯେଉଁମାନେ କରିବେ, ସେମାନଙ୍କର ଏଣ୍ଟ୍ରାନ୍ସଟା ହେବ କେତେ ତାରିଖ ନା 25 ଜୁଲାଇ। 25 ଜୁଲାଇରେ ଏମ୍ ଏଡ଼୍ ମାନଙ୍କର ହେବ ଆଉ ବିଇଡ଼ି ମାନଙ୍କର 24 ଜୁଲାଇରେ ହେବ, ବୁଝିପାରିଲେ? ନେକ୍ସଟ ଯଦି ଦେଖିବା ଏଣ୍ଟ୍ରାନ୍ସ ମାର୍କ, ଯେଉଁଟାକି ଆମର କ'ଣ କୁହାଯାଏ, ଯେଉଁଟାକି ଆମର କ'ଣ ଯେ ଗ୍ରାଜୁଏସନ୍ର ତ ଆସିନାହିଁ, କିଏ କ'ଣ ଆସିନି। ତ ଯଦି କହିବା କ'ଣ ନା ଯେମାନଙ୍କର ରେଜଲ୍ଟ ବାହାରି ନାହିଁ, ସେମାନଙ୍କର ରେଜଲ୍ଟ ଯେବେ ଏଡ଼୍ କରିବେ, ମାର୍କ ଏଡ଼୍ କରିବେ ଯେତେବେଳେ କେତେ ତାରିଖର କରିବେ ନା 15 ଜୁଲାଇରୁ 22 ଜୁଲାଇ ଭିତରେ। ତାହେଲେ 15 ଜୁଲାଇରୁ 22 ଜୁଲାଇ ଭିତରେ ଆପଣମାନଙ୍କର କ'ଣ ନା ମାର୍କ ଏଡ଼୍ କରିପାରିବେ, ବୁଝିପାରିଲେ? ତାହେଲେ କେଉଁ ଡେଟ୍ର କ'ଣ କିସ ହେବ, ପେନ୍ ପେପର୍ ଲେଖିନେଲ, ଲେଖିନିଅ। 10 ଦିନ ମାତ୍ର ଅଛି, ଆଜିଠୁ ଆପ୍ଲାଏ କରିବା ଆରମ୍ଭ କରିଦିଅ, ବୁଝିପାରିଲ? ନହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆଉ ଆପ୍ଲାଏ କରିପାରିବ ନାହିଁ। ତାପରେ ଯଦି କହିବା ଡକୁମେଣ୍ଟ କଥା ଯଦି କହିବା, ଏଠି କିଛି ଡକୁମେଣ୍ଟ ମାଗି ନାହିଁ। ତ ଚାଲନ୍ତୁ, ମୁଁ କିଛିଟା ଯେଉଁଟାକି ଇଣ୍ଟରନାଲ୍ ଡକୁମେଣ୍ଟ କଥା କହିବି। ଯଦି କହିବି ଡକୁମେଣ୍ଟ କଥା, ତାହେଲେ ପେନ୍ ପେପର୍ ଧରିକି ବସ ପିଲାମାନେ, ମୁଁ କହୁଛି ଡକୁମେଣ୍ଟ ଗୋଟେ ଗୋଟେ ରଖିବ। ଏକରେ ତ ଆପଣଙ୍କ ମେଟ୍ରିକ୍ ଅନୁସାରେ ଯାହା ଡାଟା ଅଛି ତାହା ପୁଟ୍ କରିବ, ଆଧାର କାର୍ଡ଼ ଅନୁସାରେ ପୁଟ୍ କରିବ ନାହିଁ, ବୁଝିପାରିଲେ? ଯାହା ମେଟ୍ରିକ୍ରେ ଅଛି ସେଇ ଅନୁସାରେ ଡାଟା ପୁଟ୍ କରିବ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଗୋଟେ ସିଗ୍ନେଚର୍ ଲାଗିବ। ଲେଖିଦେଉଛି ମୁଁ, ରୁହନ୍ତୁ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ଡାଟା, ଠିକ୍ ଅଛି, ଏଜ୍ ପାର୍ ଟେନ୍ଥର ଯାହା ବାପାଙ୍କ ନାଁ, ମା ନାଁ, ଡେଟ୍ ଅଫ୍ ବାର୍ଥ, ଯାହା ବି ନିଜ ନାଁ ଯାହା ଲେଖା ହେଇଛି ତାହା କରିବେ। ଆଡ୍ରେସଟା ଆପଣ ନିଜ ଆଧାର କାର୍ଡ଼ ଅନୁସାରେ ଦେଇପାରିବେ, ବୁଝିପାରିଲେ? ବା ଭୋଟର I card, ଆପଣ ଯଦି 18 ବର୍ଷ ହେଇଛି, ଭୋଟର I card ଯଦି ଅଛି, ଭୋଟର I card ମାଧ୍ୟମରେ ଦେଇପାରିବେ ବା ଡିଏଲ୍ ଯଦି ଅଛି, ଡିଏଲ୍ ମାଧ୍ୟମରେ ମଧ୍ୟ ଦେଇପାରିବେ। ପ୍ରଥମ କଥା ଗଲା। ଦ୍ୱିତୀୟରେ ଡକୁମେଣ୍ଟ ହେଉଛି ଆପଣଙ୍କର କ'ଣ ଲାଗିବ ନା ସିଗ୍ନେଚର୍ ଲାଗିବ। ସିଗ୍ନେଚର୍ ଲାଗିବ। ତୃତୀୟରେ କ'ଣ ଲାଗିବ ନା ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଫଟୋଗ୍ରାଫ ଲାଗିବ ଆପଣଙ୍କର। ଆଇଦର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥାଉ, ମେ ବି ହ୍ୱାଇଟ୍ଟା ମେଣ୍ଡୋଟାରୀ କରିଦେବେ, ହ୍ୱାଇଟ୍ ହଉ ନହେଲେ ଆପଣଙ୍କର ଲାଇଟ୍ ବ୍ଲୁ ହଉ। ତିନିଟା ଗଲା। 4 ନମ୍ବରରେ ଅଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି ଆପ୍ଲାଏ କରିବେ, ନାହିଁ ଯଦି ଛାଡ଼ି ଦିଅନ୍ତୁ। ଯଦି ଆପ୍ଲାଏ କରି କାଢ଼ିପାରିବେ ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ 2 ଦିନ ଭିତରେ ବାହାରି ପାରୁଛି। ଏବେ ରେଜିଷ୍ଟ୍ରେସନ୍ କରିକି ଅଧା କରିକି ଆପଣ ନିଜ ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ ବା ଆପ୍ଲାଏ କରିକି କାଢ଼ିପାରିବେ। ନେକ୍ସଟ ହେଉଛି କ'ଣ? 4 ନମ୍ବର ଗଲା। ନେକ୍ସଟ 5 ନମ୍ବର ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ମଧ୍ୟ 3 ଦିନ, 2ରୁ 3 ଦିନ ଭିତରେ ବାହାରି ପଡ଼ୁଛି। ଯଦି ଅଛି ତାହେଲେ ଆପ୍ଲାଏ କରିବେ, ଆପ୍ଲାଏ କରିବା ଦରକାର ନାହିଁ। ଯଦି ନାହିଁ ତ ଆପ୍ଲାଏ କରିଦିଅନ୍ତୁ। Mandatory may not be, may be, may not be, କିଛି ଏମିତିଆ କିଛି ଇମ୍ପୋର୍ଟାନ୍ସ ନାହିଁ। ଆଉ ଯଦି ଯେଉଁମାନଙ୍କର କାଷ୍ଟ ଅଛି ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦେବେ, ନହେଲେ ନାହିଁ, ବୁଝିପାରିଲେ? ଯଦି ନାହିଁ ତାହେଲେ କାଷ୍ଟ ଜେନେରାଲ ହିସାବରେ ପକାଇବେ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ଟା ଯଦି ଆପଣ OBC ବା SC, ST ଅଛନ୍ତି ତାହେଲେ ବା PWD ଅଛନ୍ତି, ତାହେଲେ ଆପଣ ଯେତେବେଳେ ଆପ୍ଲାଏ କରିବେ, ବୁଝିପାରିଲେ, ତ ସେତେବେଳେ କ'ଣ କରତେ ପଡ଼ିବ ନା ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ଟା ଦେଇତେ ବାଉଣ୍ଡ। ଯଦି ଆପଣ, ମୁଁ ଆଉ ଥରେ କହୁଛି, ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣ ଯଦି କାଢ଼ିପାରିବେ ଆଜିଠୁ 10 ଦିନ ମଧ୍ୟରେ ବା ପୂର୍ବରୁ ଯଦି କାଢ଼ିପାରିବେ, ଆପଣ ଆପ୍ଲାଏ କରିକି କାଢ଼ିପାରିବେ, SC, ST ହେଉ ବା OBC ହେଉ, OBC ତ ନାହିଁ, SEBC, SC BC, SC, ST ଆଉ PWD। PWD ତ କେବେ ହୋଇପାରିବନି ଏତେ ଶୀଘ୍ର। ଯଦି କାଢ଼ିପାରିବେ ତାହେଲେ ଆପ୍ଲାଏ କରିବେ କାଷ୍ଟ, ନହେଲେ ଅନରିଜର୍ଭ ହେଇକି କରିବେ, ବୁଝିପାରିଲେ? କାହିଁକି ଯଦି କ୍ଲିକ୍ ଆପଣ କରିବେ SC, ST ଉପରେ ବା SEBC ଉପରେ, ସେ ତାକୁ ସାର୍ଟିଫିକେଟ୍ ଦେଇତେ ବାଧ୍ୟ, ବୁଝିପାରିଲେ? ବରଂ ଆପଣ ରେସିଡେଣ୍ଟ କିମ୍ବା ଇନକମ୍ ଦିଅନ୍ତୁ କି ନ ଦିଅନ୍ତୁ, ବୁଝିପାରିଲ? ତ ଏତିକି ଡକୁମେଣ୍ଟ କ'ଣ କହିନି ନା 10th ବେସିସ୍ରେ ଆପଣଙ୍କର ଯାହା ଡାଟା ପୁଟ୍ କରିବେ, ସିଗ୍ନେଚର୍ ଦେବେ, ଫଟୋ ଲାଗିବ, ରେସିଡେଣ୍ଟ ଇନକମ୍ ଅଛି ଯଦି ଦେବେ, ନାହିଁ ଯଦି ଆପ୍ଲାଏ କରିକି ଆପ୍ଲାଏ କରିଦିଅନ୍ତୁ, ମେଣ୍ଡେଟାରୀ ନୁହେଁ। ଆଉ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ତାହେଲେ ଯଦି ଆପଣଙ୍କର ଜାତି SC, ST ବା SEBC ଭିତରେ ଆସୁଛନ୍ତି, ଯଦି କ୍ଲିକ୍ କରିକି ଦେବେ, ରିଜର୍ଭେସନ୍ ନେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେଇତେ ବାଧ୍ୟ। ଆଉ କେତେ ଟଙ୍କା ଲାଗିବ? ଯଦି ଆପଣ ଜେନେରାଲ୍ ହେଇଥିବେ ତାହେଲେ ମିନିମମ୍ 500 ଟଙ୍କାଟି ଲାଗିବ। ଆଉ ବାକି ଅଦରମାନଙ୍କର ଦେଖିବେ, ଆପ୍ଲାଏ କଲା ପରେ ଜଣାପଡ଼ିବ। ମାତ୍ର 500 ଟଙ୍କାଟି ଦେଇତେ ପଡ଼ିବ। କେଉଁଥିରେ ନା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଚାଲାଣ କଟିବ 500 ଟଙ୍କାଟି, UPI ମାଧ୍ୟମରେ କଟିବ। କିଛି ଟେନସନ୍ ନିଅନ୍ତୁନି, ଗୁଗୁଲ୍ ପେ, ଫୋନ୍ପେ, ନେଟ୍ ବ୍ୟାଙ୍କିଂ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା କେଉଁ ୱେବସାଇଟ୍ରେ ନିଜେ ମଧ୍ୟ ନୋଟିଫିକେସନ୍ ଡାଉନଲୋଡ଼୍ କରି ଦେଖିପାରିବେ। ଚାଲନ୍ତୁ, ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିବେ ସାମ୍ସ। ସାମ୍ସ ଓଡ଼ିଶା ଆସିବ ଫାଷ୍ଟରେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ ନା ଏଇଠି ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଆସିଲା। ଦେଖନ୍ତୁ, ଏଇ ଜାଗାରେ ଦେଖିଲେ, ଏଠି ଲେଖା ହେଇଛି UPSC civil service coaching, post graduation, BEd ବା BHED and MEd। ତ ଆ ଉପରେ ଆପଣ କ୍ଲିକ୍ କରିବେ, ବୁଝିପାରିଲେ? ଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେମାନେ କ'ଣ ଏଇଠି ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି। ଏଇଠି ଦେଖନ୍ତୁ ନୋଟିଫିକେସନ୍। ମୁଁ ଆଉ ଗୋଟେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇ ନ୍ୟୁ ହେଇକି ଦେଖନ୍ତୁ, ପପଅପ୍ଟା ବା ତା ଲାଇଟ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଆଡ଼ମିସନ୍ ଟୁ BEd ବା BHED slash କିମ୍ବା MEd, ତାହେଲେ 2024-25। ତ ଏଇଠି ଆପଣ ଆସିକି ନିଜେ ମଧ୍ୟ ଡକୁମେଣ୍ଟ ଚେକ୍ କରିପାରିବେ। ନିଜ ନିଜର କେବେ ଏକ୍ଜାମ୍ ଡେଟ୍ ବାହାରିବ, କ'ଣ କେବେ ଏଣ୍ଟ୍ରାନ୍ସ ହେବ, କେବେ ରିଚେକିଂ, କରେକ୍ସନ୍ ସବୁ ଦେଖିପାରିବେ। କେମିତିଆ କଲେ ଯେଉଁମାନେ ନୂଆ ଷ୍ଟୁଡ଼େଣ୍ଟ ହେଇଥିବେ, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୁଣି ଆଉ ଥରେ ଲଗ୍ଇନ୍ କରତେ ପଡ଼ିବ, ବୁଝିପାରିଲେ?
First new registration, as usual ଯେମିତି ଜାଣିଛ ପିଲାମାନେ, ଆଗେ ରେଜିଷ୍ଟ୍ରେସନ୍ କରତେ ପଡ଼ିବ, ତାପରେ ଯାଇକି ଫର୍ମ ଆପ୍ଲାଏ ହେବ। ନିଜର ମୋବାଇଲ ନମ୍ବର ଆଉ ମେଲ୍ ID, ଏଇ ଦୁଇଟା କମ୍ପଲସରି ପିଲାମାନେ ରଖିଥିବେ। ମୋବାଇଲ ନମ୍ବର ଆଉ ମେଲ୍ ID, ବାରମ୍ବାର କହୁଛି, ପ୍ରତ୍ୟେକ ଫର୍ମ ଯେ ପକାଉଛନ୍ତି ସବୁଥିରେ ମୋବାଇଲ ନମ୍ବର ଆଉ ମେଲ୍ ID compulsory ରଖିଥିବେ। ଚେଞ୍ଜ କରିବେନି ବା ହଜେଇବେନି, ପାସୱାର୍ଡ଼ ଭୁଲିବେନି। କାହିଁକି ନହେଲେ ଆପଣଙ୍କର ଯେତିକି ଆଡ଼ମିଟ୍ କାର୍ଡ଼ ହେଉ କି ଆପଣଙ୍କ ଯାହା ବି ଇନଫର୍ମେସନ୍ ହେଉ, ଆପଣ ମେଲ୍ ମାଧ୍ୟମରେ ବା ମୋବାଇଲର SMS ମାଧ୍ୟମରେ ଆସିବ। ବୁଝିପାରିଲ ତ? ଇଏ ଥିଲା ଆପଣମାନଙ୍କ ପାଇଁ ଫୁଲ୍ ଅପଡ଼େଟ୍ଟି ଯେ କେମିତିକା ଆପଣ ଫର୍ମ ଆପ୍ଲାଏ କରିବେ ବା ଆପଣ କେମିତିକା ଆପଣ ୱେବସାଇଟ୍କୁ ଯାଇକି ନିଜେ ମଧ୍ୟ ଜାଣିପାରିବେ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବୁଝିପାରିଲେ? ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। କ୍ଲାସ୍ଟି କେମିତି ଲାଗିଲା ବା ଇନଫର୍ମେସନ୍ଟି କେମିତି ଲାଗିଲା, ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି କିଛି ଡାଉଟ୍ ରହିଛି, ଆଉ ସେୟାର କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଧନ୍ୟବାଦ।